ପବିତ୍ର ଦୀପାବଳି ଉତ୍ସବ ଅବସରରେ ଫ୍ରେଣ୍ଡସ୍, ଆପଣ ଆଉ ଆପଣମାନଙ୍କ ପରିବାରକୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ମା ଲକ୍ଷ୍ମୀଙ୍କ କୃପା ଆପଣଙ୍କ ପରିବାର ପାଇଁ ସର୍ବଦା ଥାଉ ବୋଲି ମାଆଙ୍କ ପାଦ ତଳେ ମୋର ଏତିକି ପ୍ରାର୍ଥନା। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ମୁଁ ଜାଣିଛି ଆପଣମାନେ ସମସ୍ତେ ଦିୱାଲି ସପିଂ କରୁଥିବେ, କାହିଁକି ନା ଦୀପାବଳିର ଏଇଟା ହେଉଛି ପୂର୍ବଦିନ ରାତି। ତା ପରଦିନ ମାନେ ରାତି ପାଇଲେ ନା ଦୀପାବଳି। ତ ପୂର୍ବଦିନ ରାତିରେ ହିଁ ମୁଁ ଯାଇଥିଲି ଦୀପ ସଳିତା ଯାହା ସବୁ କିଣାକିଣି ଦୀପାବଳି ପାଇଁ କରିବା ପାଇଁ ତ ଯାଇଥିଲି। ତ ଫ୍ରେଣ୍ଡସ୍, ରୋଡ଼ ସାଇଡ଼୍ରେ ନା ଗୋଟେ ଦୋକାନରେ ମୋତେ ବହୁତ ଜିନିଷ, ବହୁତ ମାନେ ଛୋଟ ଦୋକାନଟେ ଥିଲା, କିନ୍ତୁ ବହୁତ ଭେରାଇଟିର ଦୀପ ରଖିଥିଲେ, କ୍ୟାଣ୍ଡେଲ୍ ଥିଲା।
ଏତିକି ଏତିକି ପାଣି ଦିଆହବ ନା?
ତାପରେ ଏଇଟା ଯେଉଁ ଦେଖୁଛନ୍ତି, ଏଇଟା ହେଉଛି ପୋଦିନା ପତ୍ର ଦୀପ।
ପାଣି ଆପଣ ପୁରା ଭରିଦେବେ। ମାନେ ପାଣି ଯେ ଦୁଇଟା ପିନ୍ ଅଛି, ଦେହବା ଦରକାର।
କେତେ ଟଙ୍କା ଏଗୁଡ଼ା?
ବ୍ୟାଟେରୀ ଅଛି।
ଆଚ୍ଛା।
ସିଏ ଡାଉନ୍ ହେଇଗଲା ମାନେ ପୁଣି ଚେଞ୍ଜ କରିଦେବେ ଆଉ।
ବ୍ୟାଟେରୀ ଚେଞ୍ଜ ହବ?
ହଁ, ଚେଞ୍ଜ ହେଇଯିବ।
ଆଚ୍ଛା, କେତେ ଟଙ୍କା ଏଗୁଡ଼ା?
ଏଇଟା ଗୋଟିଏ ପିସ୍ ପଡ଼ିବ 20 ଟଙ୍କା ଯଦି ପୁରା।
मुंबई का ताज होटल है।
मुंबई ताज होटल।
हाँ, वही इतना 9 बजे डिलीवरी कर देगा, जाएगा हमारे घर का छत का ऊपर।
ତାପରେ ଆମେ ଗଲେ ଷ୍ଟେସନ ଛକ ଶ୍ରୀଲେଦର। ଶ୍ରୀଲେଦର ଏଇଥିପାଇଁ ଗଲେ କି ଓମ୍ର ନା ଯେଉଁ ତାର ସୁଜ୍ ଆଣିବାର ଥିଲା, ଜୟର ଆଣିବାର ଥିଲା। ମୋର କିନ୍ତୁ ଆଣିବାର ନଥିଲା। ମୁଁ କିନ୍ତୁ ଫ୍ରେଣ୍ଡସ୍ ନେଇକି ଆସିଲି, ମୋତେ ବହୁତ ଭଲ ଲାଗିଲା। ତ ଯିବା ବାଟରେ ନା ଷ୍ଟେସନ ଛକରେ ଗୋଟେ ଅଛି ଆମର ସମୋସା ମାନେ ଷ୍ଟଲ୍ ଗୋଟେ ଅଛି। ଆପଣ ସେଠି ଯଦି କେବେ ବି ଆସୁଛନ୍ତି ବାଲେଶ୍ୱର ଷ୍ଟେସନ ଛକ, ସେଠି ଦୁଇ ପ୍ରକାର ସମୋସା ମିଳେ। ଗୋଟେ ହେଉଛି ଆମର ଚାଉମିନ ବାଲା ମିଳେ, ଆଉ ଗୋଟେ ଆଳୁ ବାଲା ମିଳେ। ତ ଦୁଇଟାକ ବହୁତ ଟେଷ୍ଟି ଥିଲା। ତା ଚଟଣିଟା ବହୁତ ୟୁନିକ୍, ବହୁତ ବଢ଼ିଆ ଲାଗେ। ତ ତାପରେ ଆମେ ଶ୍ରୀଲେଦର ମାନେ ଶ୍ରୀଲେଦରରେ ଆସି ପହଞ୍ଚିଲା ପରେ ଜୟର ବି ନେଇଗଲି, ମୋର ବି ନେଇଗଲି। ତାପରେ ଓମ୍ ପାଇଁ ଆସିଥିଲୁ, ଓମ୍ର ହିଁ ମିଳିଲାନି। ତାପରେ ହଜବେଣ୍ଡ ତାଙ୍କର କହିଲେ ଯାହାର ଯେଉଁଠି ଯେ ମାନେ ମିଳୁଛି ସେ ନେଇକି ଚାଲ। ତ ଏଇଠି ବିଲ୍ କାଉଣ୍ଟରରେ ବିଲ୍ କାଟିଦେଲେ। ଆଉ ଜୟର ଯେଉଁଟା ନେଲେ ମୋତେ ବହୁତ ବଢ଼ିଆ ଲାଗିଲା। ତାର ଯେଉଁ ବୁଟ୍ ଟାଇପ୍ର ନା ଯେଉଁ ଦେଖାଉଥିଲି ଫାଷ୍ଟ ଆପଣଙ୍କୁ ବୁଟ୍ ଦେଖିଲି। ଏଇଟା ହେଉଛି ଷ୍ଟେସନ ଛକର ଶ୍ରୀଲେଦର୍ସ। ବହୁତ ବଢ଼ିଆ ବଢ଼ିଆ କଲେକ୍ସନ୍ ଫ୍ରେଣ୍ଡସ୍ ଅଛି। ଆପଣମାନେ ଯଦି ଆସିବେ ବାଲେଶ୍ୱରରେ, ଯେଉଁ ମୋର ଭାଇ ଭଉଣୀ ଫ୍ରେଣ୍ଡସ୍ ମାନେ ଥିବେ, ସେମାନେ ତ ଜାଣିଛନ୍ତି। ତାପରେ ଶ୍ରୀଲେଦରରୁ ଆସିଲା ପରେ ଆମେ ଆସିଲେ V2। V2 ଆସିକି ମୁଁ ଗୋଟେ ଛୋଟ ଛୁଆର ଡ୍ରେସ୍ ନେଇଥିଲି, କାରଣ ସେ ମାନେ ଜଣଙ୍କୁ ମୋତେ ଗିଫ୍ଟ ଦେବାର ଥିଲା, ସେଥିପାଇଁ ମୁଁ V2 ଆସିଥିଲି ଫ୍ରେଣ୍ଡସ୍। V2ରୁ ସପିଂ ବଗେରା କରି କରିକି ଘରକୁ ଆସିଗଲୁ ଆଉ ରାତି ବି ବହୁତ ହେଇଯାଇଥିଲା। ଆସିକି ଡିନର୍ ବଗେରା ବନେଇଲି ଆଉ ବ୍ଲଗ୍ ବନେଇବା ପାଇଁ ମୋତେ ଟାଇମ୍ ହେଲାନି। ତାପରେ ହେଉଛି ଦୀପାବଳି ସକାଳ। ତ ହଜବେଣ୍ଡ ଯାଇଥିଲେ, ମିଠା ଦହି ନେଇକି ଆସିଥିଲେ। ମୁଁ ତାଙ୍କୁ କହିଥିଲି ମିଠା ଦହି ଆଣିବା ପାଇଁ, କାରଣ ବହୁତ ଦିନ ହେଇଗଲାଣି ଆମେ ମିଠା ଦହି ବଗେରା କିଛି ଖାଇନଥିଲେ। ତାପରେ ଖାଇସାରିକି ଦୀପ ବଗେରା ଧୁଆଧୁଇ କରିଥିଲି, କାରଣ ମୁଁ ରାତିରେ ଆସି ପହଞ୍ଚିଲାକୁ ନା 11ଟା ପାଖାପାଖି ହେଇଯାଇଥିଲା। ଆଉ ମୁଁ ଦୀପ ଧୁଆଧୁଇ କିଛି କରିନଥିଲି। ସକାଳୁ ଉଠିକି ଦୀପାବଳିର ଯାହା ସବୁ କାମ ମୋର ସିଏ ଲାଗି ରହିଲା। ଆଉ ମୁଁ ଭାବିଲି କି ବ୍ଲଗ୍ ଯଦି ବନଉଛି ତାହେଲେ ମୋର ଏସବୁ କାମ ଡେରି ହେଇଯିବ। ତ ଓମ୍କୁ ମୁଁ କିଛି କାମ ଦେଇଦେଲି, ମୁଁ କଲି, ଯେଉଁ ଫଳରେ କି ଆଉ ଭିଡ଼ିଓ କ୍ଲିପ୍ ବି ମୁଁ ସୁଟ୍ କରିପାରିଲିନି। ତାପରେ ଏଇ ଯେଉଁ ଦେଖୁଛନ୍ତି ଖାଇବା ବନଉଛି, ଏଇଟା ରାତିକା ପାଇଁ ଡିନର୍ ବନଉଛି। ସେଥିପାଇଁ ମୁଁ 4ଟା ବେଳ ପାଖରୁ ଖାଇବା ବନେଇବା ଷ୍ଟାର୍ଟ କରିଦେଲି ଫ୍ରେଣ୍ଡସ୍। ମୁଁ କହିଲି ଘଣ୍ଟେ ପାଖାପାଖି ଲାଗିବ, ବେଶୀ ସମୟ ମୋତେ ଲାଗିବନି, କାରଣ ଆମେ ମା ପୁଅ ମିଶିକି କରୁଛୁ। ତ ଓମ୍ ଜୟ ଦୁଇ ଭାଇ ମିଶିକି ନା ଗେଣ୍ଡୁ ଫୁଲ ତାକୁ ମୁଁ କହିଲି ଛଡ଼େଇ ଦିଅ। ତ ଓମ୍ ଏଠି ବସିକି ରଙ୍ଗୋଲି ବନାଉଛି। ତ ସିଏ ତାର ରଙ୍ଗୋଲି ବନେଇଦେଲା। ମୁଁ ଗୋଟେ ପଟେ କ୍ଷୀରି ବସେଇଛି, ଆଉ ଗୋଟେ ପଟେ ଛୋଲେ ତାକୁ ମାନେ ସିଝେଇ ଦେଇଥିଲି। ଆଉ ବିନା ପିଆଜ ରସୁଣରେ ହିଁ କରିବି ଛୋଲେ, ମାନେ ଛୋଲେ ପନିର କରିବି। ତ ଇଏ ଦେଖନ୍ତୁ, ଲଗଭଗ ମୋର ପାଏସ ଯେଉଁଟା ସେଇଟା ହେଇଗଲାଣି। ତା ମଝିରେ ମଝିରେ ମୋତେ ଓମ୍ ଡାକୁଛି, ମାମାଜି ଆସିକି ଦେଖିଯାଅ ରଙ୍ଗୋଲି, ଆଉ କ'ଣ କରିବି, କେମିତି କ'ଣ ଲାଗିଲା। ତ ଦେଖନ୍ତୁ ଆପଣମାନଙ୍କୁ କେମିତି କ'ଣ ଲାଗିଲା ଓମ୍ ଇଏ ରଙ୍ଗୋଲି ବନେଇଛି, ଆପଣମାନେ ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ କମେଣ୍ଟସ୍ କରିକି ଜଣେଇବେ। ବହୁତ ସିମ୍ପଲ୍ ସା ରଙ୍ଗୋଲି ଥିଲା ଫ୍ରେଣ୍ଡସ୍, ବହୁତ ବଢ଼ିଆ ହେଇଥିଲା। ଲାଷ୍ଟ ମାନେ ଲାଷ୍ଟରେ ପୁରାଟା ଦେଖେଇବି ବନେଇ ସାରିଲା ପରେ କେମିତି କ'ଣ ହେଇଛି। ଆଉ ତା ଭିତରେ ମୋର ପାଏସ ବନିକି ରେଡ଼ି ହେଇଯାଇଛି। ଏବେ ମୁଁ ମସଲା କଷୁଛି ଛୋଲେ ପନିର ପାଇଁ। ଲାଷ୍ଟରେ ଦେଖନ୍ତୁ କାଜୁ ଆଉ ଚାରମଗଜର ପେଷ୍ଟ ବନେଇଥିଲି, ଏବେ ଦେଇଦେଲି। ଆଉ ମୁଁ ପୁରା ଡିଟେଲ୍ସରେ ରେସିପି କିଛି ସେୟାର କରିନି। ଏଇଟା ଫାଇନାଲି ଓମ୍ ତାର ରଙ୍ଗୋଲି ବନେଇବା କମ୍ପ୍ଲିଟ୍ କରିଦେଲା। ଆପଣମାନଙ୍କୁ କେମିତି କ'ଣ ଲାଗୁଛି ନିଶ୍ଚିତ କମେଣ୍ଟସ୍ କରିବେ। ଏବେ ଦେଖନ୍ତୁ ମୋର ମାନେ ଯେଉଁ ଡିନର୍ ଥାଳି ରେଡ଼ି ହେଇଯାଇଛି। କେବଳ ପୁରୀ ଛାଣିବାଟା ମୋର ବାକି ଅଛି, ସେଇଟା ଖାଇଲା ବେଳେ ଛାଣିବି। ଏବେ ଦେଖନ୍ତୁ ମୁଁ ଦିଆ ସଜାଡ଼ୁଛି ଠାକୁରଙ୍କ ପାଇଁ, ଆଉ ଆମର ମେନ୍ ଦୁଆର ମୋର ଯେଉଁଟା ସେଠି ଦେବି। ଆଉ ଓମ୍ ଆଉ ହଜବେଣ୍ଡ ସେ ମିଶିକି ବାଲକୋନି ସେଇଟା ସେ ସଜେଇବେ।
ଆଜି ମୁଁ ମା ଲକ୍ଷ୍ମୀଙ୍କୁ ମାନେ ଏତିକି ପ୍ରାର୍ଥନା କରୁଛି ଯେ ମା ଲକ୍ଷ୍ମୀଙ୍କ କୃପା ମାନେ ଆମ ସମସ୍ତଙ୍କ ପରିବାର ପାଇଁ ସର୍ବଦା ଥାଉ ବୋଲି ମୁଁ ମାଆଙ୍କ ପାଦ ତଳେ ବାସ୍ ପ୍ରାର୍ଥନା କରିଛି। ଆଉ ମାଆଙ୍କୁ ମାନେ ଏତିକି ପ୍ରାର୍ଥନା କରିଛି, ମା ଆପଣଙ୍କର କୃପା ଯଦି ହେବ, ଆର ବର୍ଷ ଏଇ ଦିନରେ ମୁଁ ନିଜ ମାନେ ଘରେ ଦୀପାବଳି ବନେଇବି। ଏଇଟା ହେଉଛି ମୋର ଗୋଟେ ଆଶା ଆଉ ସ୍ୱପ୍ନ। ବହୁତ ଦିନର ଆଶା ଆଉ ସ୍ୱପ୍ନ ମୋର ମାନେ ପୂରଣ ହେବା ପାଇଁ ଯାଉଛି। ଆଜି ଭାବିଥିଲି ଯେ ମୁଁ ଯାଇକି ମୋ ନୂଆ ଘରେ ଯାଇକି ଗୋଟେ ଦୀପ ଜାଳିକି ଆସିବି, କିନ୍ତୁ ଜଣେ ଦିଦି ମୋତେ ମନା କଲେ, କହିଲେ ତୁମେ ଘର ପ୍ରତିଷ୍ଠା କରିନ, କେମିତି ଯାଇକି ସେଠି ଦୀପ ଜାଳିବ? ତ ସିଏ ଯେତେବେଳେ ବଡ଼ ହେଇକି ସେ ମାନେ ଗୁରୁଜନ ହେଇକି ମୋତେ ମନା କଲେ ନା, ମୁଁ ଆଉ ଗଲିନି। ହଁ, ସେଇଟା ବି ଠିକ୍ କଥା, ମୁଁ ଯେତେବେଳେ ଘର ପ୍ରତିଷ୍ଠା କରିନି ସେଠି ଯାଇକି କେମିତି ଦୀପ ଜାଳିବି? ବାସ୍ ଭଗବାନ ସମସ୍ତଙ୍କ ଜୀବନରେ ଯାହା ବି ଦୁଃଖ, ଅଶାନ୍ତି, କଷ୍ଟ ଅଛି, ବାସ୍ ଦୂର କରିଦିଅନ୍ତୁ। ଆଉ ସମସ୍ତଙ୍କ ଜୀବନରେ ଏମିତି ପ୍ରତିବର୍ଷ ଦୀପାବଳି ଆସୁ, ସମସ୍ତେ ଏମିତି ଖୁସି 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 ନିଜ ପରିବାର ସହିତ ଦୀପାବଳି ମନାନ୍ତୁ, ମା ଲକ୍ଷ୍ମୀଙ୍କର ପୂଜା କରନ୍ତୁ। ବାସ୍ ଏତିକି କାମନା ରହିଛି, କାରଣ ସମସ୍ତଙ୍କ ଲାଇଫ୍ରେ କିଛି ନା କିଛି ଦୁଃଖ କଷ୍ଟ ରହିଛି। କାହା ଲାଇଫ୍ରେ ଅଧିକ ତ କାହା ଲାଇଫ୍ରେ କମ୍, କିନ୍ତୁ ଦୁଃଖ ହିଁ ଅଛି, କଷ୍ଟ ହିଁ ଅଛି। ଆପଣମାନେ ଭାବିବେନି କି ଯେ ତା ଲାଇଫ୍ରେ କିଛି ହିଁ ନାହିଁ, ମୋ ଲାଇଫ୍ରେ ବହୁତ ଦୁଃଖ କଷ୍ଟ। ବାସ୍ ଦୁଃଖ କଷ୍ଟକୁ ଗୋଟିଏ ସାଇଡ଼୍ରେ ରଖିବା ଆଉ ଦୀପାବଳିକୁ ବହୁତ ଭଲ ଭାବରେ ମନେଇବା। ଭଗବାନଙ୍କୁ ପ୍ରାର୍ଥନା କରିବା ଯେ ଏମିତି ସମସ୍ତଙ୍କର ଜୀବନ ମାନେ ଲାଇଟିଂ ହଉ, ସମସ୍ତେ ବହୁତ ଖୁସିରେ ରୁହନ୍ତୁ, ବହୁତ ଏନ୍ଜୟ କରନ୍ତୁ। ପ୍ରତିବର୍ଷ ଆମେମାନେ ମିଳିମିଶିକି ଏମିତି ବାଣ ଫୁଟେଇବା। ବାସ୍ ଆମେ ଦେଖନ୍ତୁ, ଓମ୍ ଏବେ ବାଣ ଫୁଟଉଛି, ମୁଁ ବି ଝରାବତୀ ଇଏ କରିଦେଲି। ଜୟ ବହୁତ ଡରୁଥିଲା ଫ୍ରେଣ୍ଡସ୍। ହଜବେଣ୍ଡ ଆଉ ଓମ୍, ତାପରେ ଆଉ ସବୁ ଭାଇନା ମାନେ ଅଛନ୍ତି, ମ୍ୟାଡ଼ାମ୍ ମାନେ ଅଛନ୍ତି, ସମସ୍ତେ ଅଛନ୍ତି ମିଶିକି। ଦେଖନ୍ତୁ, ଆମେମାନେ ବାଣ ଫୁଟଉଛେ। ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା? ମୋ ବ୍ଲଗ୍ ଯିବାରେ ମାନେ କାଫି ଲେଟ୍ ହେଇଯାଉଛି, ଆପଣମାନେ ନିଶ୍ଚିନ୍ତ ଲାଷ୍ଟ ପର୍ଯ୍ୟନ୍ତ ୱାଚ୍ କରିବେ।